5 ଦିନ ପରେ ମିଳିଲା ନୟାଗଡ଼ର ଅମୃତ ପାତ୍ରଙ୍କ ପତ୍ତା। କୁରାଳ ଗାଁର ବନ୍ଦ ଘର ଭିତରୁ ଅମୃତକୁ ଉଦ୍ଧାର କଲେ ଗ୍ରାମବାସୀ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ନେଲା ପୋଲିସ। ଗତ 15 ତାରିଖରେ ଟ୍ୟୁସନରୁ ଫେରିବା ବେଳେ ହୋଇଥିଲେ ନିଖୋଜ। ପୁଣି ପିଲା ବିକ୍ରି ଉଦ୍ୟମ ଅଭିଯୋଗ। ଦାରିଦ୍ର୍ୟ ସହି ନପାରି ମାର ଶିଶୁ ବିକ୍ରି ଉଦ୍ୟମ। ଘର ଘର ବୁଲି 3 ମାସର କୁନି ଝିଅକୁ ବିକିବାକୁ ଉଦ୍ୟମ କରୁଥିଲା ମା। କେନ୍ଦୁଝର ହାଟଡିହି ବ୍ଲକର ବିଷ୍ଣୁପୁର ଗାଁର ଘଟଣା। ମହିଳାଙ୍କ ପାଖରେ ପହଞ୍ଚିନି ସରକାରୀ ସହାୟତା। 36 ବର୍ଷ ଅପେକ୍ଷାର ଅନ୍ତ। ରୋମାଞ୍ଚକର ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନା ଚାମ୍ପିୟନ। ପେନାଲ୍ଟି ସୁଟ୍ଆଉଟ୍ରେ 4-2 ଗୋଲରେ ଫ୍ରାନ୍ସ ପରାସ୍ତ। ଏମ୍ବାପେଙ୍କ ହ୍ୟାଟ୍ରିକ୍ ଗୋଲ ହେଲା ବେକାର। ଶେଷ ମ୍ୟାଚ୍ରେ ଚାଲିଲା ମେସି ମ୍ୟାଜିକ୍। ମେସିଙ୍କୁ ଗୋଲ୍ଡେନ୍ ବଲ୍। ସର୍ବାଧିକ 8ଟି ଗୋଲ ସ୍କୋର କରି ଏମ୍ବାପେ ଜିତିଲେ ଗୋଲ୍ଡେନ୍ ବୁଟ୍। ସ୍ୱପ୍ନର ଟ୍ରଫି ଜିତି ମହାନ ଡିଆଗୋ ମାରାଡୋନାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମେସି। ସେପଟେ ପୁରା ଆର୍ଜେଣ୍ଟିନାରେ ସେଲିବ୍ରେସନ। ରାସ୍ତାରେ ନାଚିଲେ ଲୋକେ। ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ହକି ବିଶ୍ୱକପ୍ 2023 ପାଇଁ ଆଜିଠାରୁ ଆରମ୍ଭ ହେବ ଅଫଲାଇନ୍ ଟିକେଟ୍ ବିକ୍ରି। ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହେବ ଉପଲବ୍ଧ। କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମିଳିବ ଟିକେଟ୍।